ନା ହରି, ସେ ପରିବା ବିକିବାରୁ ତା ନା ହରି।
ହରି।
ସେ ପରିବା ବିକ୍ରି କରିବାରୁ ତା ନା ହରି।
ହରି।
ପଚାରୁନ।
ର ର ର, କହିଲେ ପଚାରୁନ ମତେ କାହିଁକି ତାଙ୍କ ନାଁ ହରି।
ହରି।
କୀର୍ତ୍ତନ ସରିବ, ଖୋଳ ପୂଜା ହବ, ହରିବୋଲ ଦିଆହବ, ଆପଣ ପୁରସ୍କାର ଦେବେ, ହରିବୋଲ ଗାୟକ ଦବ।
ବାସ୍। ଦବ।
କାହିଁକି ହେଲା ହରିବୋଲ କୋଉଠୁ ସୃଷ୍ଟି?
ହଁ।
କାହିଁକି ଆଜ୍ଞା ହରି ଶବ୍ଦ ଆମେ ଉଚ୍ଚାରଣ କରିବା? ତେବେ ସେ ହରି କିଏ? କଳା ବ୍ରଜେ ପ୍ରସିଦ୍ଧ ଇଏ ନବନୀତ ଚୌର, ଇଏ ବ୍ରଜାଙ୍ଗନା।
ନବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ।
ଅନେକ
ଜନ୍ମ ପାପ
ଚୌରା
ଚୌରା
ଗଗନ ପରଶ ନମାମି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ ଗଙ୍ଗା ଭଗବାନ କେ ତାନ ଅଧିକା ହଉଛି।
ତାନ ଟିକେ ଅଧିକା।
ସ୍କେଲକୁ ଆସ।
ସ୍କେଲ।
ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଆପଣ ମାନଙ୍କର କହିଦେଲା ବାପାରେ ଯିଏ ବାପା ବ୍ରଜପୁରର ପ୍ରସିଦ୍ଧ ଚୋର ଆଜ୍ଞା, ସର୍ବ ପାପକୁ ହରଣ କରୁଥିବାରୁ ପ୍ରଭୁଙ୍କର ନାଁ ହଉଛି ଆଜ୍ଞା ହରି।
ହରି।
ସେ ହରି ସକଳ ଘଟରେ ଆଜ୍ଞା ଆପଣ ମାନଙ୍କର ପୁରୀକିରି ଅଛନ୍ତି।
ଆଜ୍ଞା, କିଏ ସେ କହିବ?
ସର୍ବବ୍ୟାପକ ହରି କେମିତି ଜାଣିବା?
ହଁ, ସାରେ, ତମ ପଟ ଗାୟକ କବି ପରା ଲୋକନାଥ କର।
ମନେ ପକେଇ ଦିଆ, ଯାହା ହଉ ମୋର ଯୋଗ୍ୟ ପାଳିଆ ମହୋଦୟ। ତେଣୁ ସେଦିନ ଆଜ୍ଞା ବାପା ପୁଅଙ୍କ ଭିତରେ ଝଗଡ଼ା ଲାଗିଛି।
ବାସ୍ ବାସ୍।
ବାପା ପୁଅଙ୍କ ଭିତରେ ତର୍କ ଆରମ୍ଭ ହୋଇଛି।
ହଁ ହଁ।
ଏଇଠି ଆଜ୍ଞା ବାପା ପଚାରୁଛି, ରେ ଚଣ୍ଡାଳ, ହରି କୋଉଠି ଅଛି ମତେ କହ।
ହେ ବାପା। ତାତ, ମୋ ହରି ସବୁଠି ଅଛନ୍ତି। ହଁ ତାତ, ମୋ ହରି ସବୁଠି ଅଛନ୍ତି।
ଚାହିଁଦେଲା ଟିକେ ହିରଣ୍ୟକଶ୍ୟପ।
ହେ ତାତ।
କହିଲା, ତୋ ହରି ଯେବେ କୋଉଠି ଅଛି ଆଜି ମତେ କହରେ ଧନ।
ହଁ ବାବା।
କହିଲା, ଦେଖା ତୋ ହରି।
କୋଉଠି ଅଛନ୍ତି? କିଏ ସେ କହିବ କୋଉଠି ଅଛନ୍ତି?
ଏଇତିକି ବେଳେ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର କହିଲେ। ପ୍ରହ୍ଲାଦ ଆଜ୍ଞା କରପତ୍ର ଯୋଡ଼ିଦେଲା, କହିଲା, ହେ ପିତା, କହିଲା ଜଳେ ସ୍ଥଳେ କିବା ଇଏ ଆକାଶେ ଇଏ ପାତାଳେ, ମୁଁ ଯେଣେ ଚାହେଁ ତେଣେ
ହରିଆ ହରି ଯେଣେ ଚାହେଁ ତେଣେ ହରି।
ଇଏ ତୁମ ଦେହେ ଆଉ ମୋ ଦେହେ ପୁରିଛି ଅନନ୍ତ ମୂରତି ଧରି ଆହେ ପ୍ରିୟର। ଏବେ ସେହି ନାରାୟଣ ମୂର୍ତ୍ତି।
ଆହେ ସେହି ନାରାୟଣ ମୂର୍ତ୍ତି।
ଆନନ୍ଦ ଭଗବାନ।
ଜୟ।
ଆଜ୍ଞା, ଏମାନଙ୍କର ଯେମିତି ଟାଣୁଛି ଯୋଉଟାକ ଟାଣିବନି?
ହଁ, ଟାଣୁଛି ନା।
ତଥାପି ମୁଁ ବହୁତ ଲଗାଉଛି, ତାଙ୍କର ମଧ୍ୟ ଏତେ ଛାଡ଼ିକି ରହିକି ଟାଣୁଛି। ତେଣୁ ତାଙ୍କର ଟିକେ କମା, ମତେ ଟିକେ ବଢା।
ହଁ।
ଉପରୁ ଖସିଲେ ଇଏ ତଳୁ ଗୋଟେଇବା ନା।
ନା ସତ।
ଯେଡ଼େ ବଡ ପାଳିଆ ହେଲେ ଆମ ତଳେ ନା।
ସତ, ମୂଳ।
ଯେତେ ଛୋଟିଆଟେ ହେଲେ ଗାୟକ ଉପରେ ନା।
ନା ସତ, ତମେ ମୂଳ।
ହଁ।
ତମେ ମୂଳ, ଆମେ ଡାଳ।
ଡାଳ।
ନିଶ୍ଚିତ ନା?
ହଁ ଆଜ୍ଞା।
ଆରେ ମୂଳରେ ପାଣି ଦେଲେ ଡାଳ କଅଁଳିବ।
ହଉ, କମିଯାଉ, ଆମର କିଛି ଚିନ୍ତା ନାହିଁ।
ନାଇଁ, ତମର ଲଗେଇକି ଆଇଲେ ଟାଣିବ ଏଇଟା। ଟିକେ ହେଲେ ଯଦି ସ୍କେଲ ବ୍ୟାପ ନ ରହିବ, ସ୍ୱରକୁ ସ୍ୱର ଯେବେ ନ ମିଶିବ।
ନାଇଁ ପରା।
ତେଣୁ ଏମିତି ତ ଅନେକ କଳାକାର ଗୋବର ଗୋଟେଇଆ ପିଲା ଗୀତ ଗାଉଛନ୍ତି। ସ୍କେଲ ମାପ କେତେ ଜଣଙ୍କୁ ଅଛି?
ନା।
ସ୍କେଲ ଯିଏ ବାଡିଆ ଖାଇକି ଶିଖିଛି, ସାଧନ କରିଛି, ଏଥର ଗୋଟେ ଇଞ୍ଚି ଭୁଲ ହେଲେ ପଲିସ ଛାଡ଼ିବ।
ଆଉ କଣ?
ମା।
ତମେ କେଡେ ବଡ ଜ୍ଞାନୀ ପାଳିଆ ହ, ମୋର ଦୁଃଖ ନା।
ତେଣୁ ମୋର କହିବାର ଅର୍ଥ ନା, ଆପଣମାନଙ୍କର ସେଦିନ ପ୍ରହ୍ଲାଦ କହିଲା, କହିଲା ଜଳେ ସ୍ଥଳେ କିବା ଆକାଶେ ପାତାଳେ।
ପାତାଳେ।
ପ୍ରଭୁ, ମୁଁ ସବୁଠି ମୋ ପ୍ରଭୁକୁ ଦେଖୁଛି।
ଅଛନ୍ତି।
ନା, ଯଦି ତୋ ପ୍ରଭୁ ସର୍ବଘଟରେ ଅଛି, ଇଏ ଷଷ୍ଠ ସ୍ତମ୍ଭରେ କଣ ତୋ ହରି ଅଛି?
ଅଛି। ଅଛି, ଅଛି।
ଏଇଟା ଗୋଟେ କମା, ଏଇଟା ଅଧିକା ତମେ ଜାଣିନ, ସେ କହିଲା ବେଳକୁ କେଁ କେଁ ହଉଛି, ତମେ ଶୁଣିକିରି ଆଡଜଷ୍ଟ କରିବ ନା ବାପା।
ହଁ।
ଆପଣ ମାନଙ୍କର କବି କହିବାକୁ ଗଲେ ଏ ମୋର ଜ୍ଞାନୀ ବାପା କହିଲା, ଯଦି ତୋ ହରି ସର୍ବଘଟରେ ଅଛି, ଇଏ ଷଷ୍ଠ ସ୍ତମ୍ଭରେ କଣ ତୋ ପ୍ରଭୁ ଅଛି?
କଣ କହିଲେ? ହଁ, ହଁ। ହଁ ତାତ। ଅଛନ୍ତି, ମୋ ହରି ଅଛନ୍ତି।
ପ୍ରହ୍ଲାଦ କହିଲା, ମୋ ବାପା ସବୁଠି ପ୍ରଭୁ ଅଛନ୍ତି। କହିଲା ସ୍ତମ୍ଭେ ଇଏ କରିଲା ପାଦ
ବାବାରେ।
ସ୍ତମ୍ଭେ କରିଲା ପାଦ ପ୍ରହାର।
ହୋଇଗଲା
ଫାଳ, ସ୍ତମ୍ଭ ହୋଇଗଲା ରେ ଫାଳ।
ଅପୂର୍ବ ମୂରତି ହରି ନାରାୟଣ ଦର୍ଶନ ଦେଲେ ସେ ଠାକୁର।
ଠାକୁର ଠାକୁର, ତାକୁ ଦର୍ଶନ ଦେଲେ ସେ ଠାର।
ବୋଲ ଆନନ୍ଦ କନ୍ଦ ଭଗବାନ ସଚ୍ଚିଦାନନ୍ଦ ଭଗବାନ ଆଜ କି ଆନନ୍ଦ କି।
ଜୟ। ଜୟ। ଜୟ।
ମୋର ଜ୍ଞାନୀ ବାବା ମାନେ, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ସେଦିନ ଆଜ୍ଞା ସ୍ତମ୍ଭକୁ ଯେତେବେଳେ ପଦାଘାତ କଲେ ହିରଣ୍ୟକଶିପୁ, ପ୍ରଭୁ ମୋର ସ୍ତମ୍ଭରୁ ଉତ୍ପନ୍ନ ହେଲେ, ନା ହେଲା ଆଜ୍ଞା ନରହରି।
ହଁ ହଁ
ନରହରି।
ପ୍ରଭୁ ହେଲେ ନୃସିଂହ, ସହଧର୍ମିଣୀ ହେଲେ ମା ମହାଲକ୍ଷ୍ମୀ। ଆଜିର ଆଲୋକ ବାବୁଙ୍କର, ତାଙ୍କର ସକଳ ପରିବାର ବର୍ଗଙ୍କର, କୁନି ଝିଅମାନଙ୍କର ସେଇ ଲକ୍ଷ୍ମୀ ଆଉ ବାପାରେ ନୃସିଂହ ସକଳ ପାପତାପ ହରଣ କରିବା ଫଳରେ ଇଏ ଗ୍ରାମବାସୀ ମହୋଦୟ ମାନଙ୍କର, ଦାନ ଧର୍ମ କରୁଥିବା ବ୍ୟକ୍ତିମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର ପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ମାଙ୍କର ଆତ୍ମା ପରମାତ୍ମା ସାନ୍ନିଧ୍ୟ ଲାଭ କରନ୍ତୁ। ମା ମାନେ ହୁଳହୁଳି, ବାପା ମାନେ ଟିକେ ହରିବୋଲ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଗବାର ହରି ହରି
ବୋଲ।